ଦିନେ ସୁଦାମା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ସମ୍ପର୍କ କାହାକୁ କୁହାଯାଏ? ସୁଦାମାଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ନିଜର ମିତ୍ର ସୁଦାମାଙ୍କୁ ସ୍ମିତ ହସ ଦେଇ କହିଥିଲେ, ଯେଉଁଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ, ଆଉ ଯେଉଁଠି ସମ୍ପର୍କ ଥାଏ ସେଠି ସ୍ୱାର୍ଥ ନଥାଏ। ଅର୍ଥାତ୍ ବିନା ସ୍ୱାର୍ଥରେ ବନ୍ଧା ଯାଇଥିବା ଡୋରିକୁ ସମ୍ପର୍କ କୁହାଯାଏ। ଆଉ ଯେଉଁଠି ରାଗ, ହିଂସା, କାମ, କ୍ରୋଧ, ଲୋଭ, ମାୟା ଏସବୁ ଦେଖିବାକୁ ମିଳିଥାଏ, ଧନୀ ହେବା ପରେ ଯେଉଁ ମଣିଷ ସମ୍ପର୍କ ଭୁଲିଯାଏ, ସେମାନେ କେବେ ବି ଶାନ୍ତିରେ ରହିପାରିବେ ନାହିଁ। କିଏ ଜାଣେ ଆଜିର ଜୀବନର ମୂଲ୍ୟ କାଲି ମଶାଣିରେ ଥିବ। ଆଜିର ଧନୀ କାଲିର ଭିକାରୀ ହେବା ପାଇଁ ବେଶୀ ସମୟ ଲାଗିବନି ଏବଂ ଆଜିର ଭିକାରୀ କାଲିର ଧନୀ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏ ଜୀବନରେ ଛନ୍ଦ କପଟ କରିକି କେତେଦିନ ଆମେ ବଞ୍ଚିବା? ଯାହା ଆଣିବେ ତାହା ମର୍ତ୍ତ୍ୟପୁରରେ ଭୋଗିବେ, ଆଉ ଯାହା ନେଇକି ଯିବେ ତାହା ଭଗବାନଙ୍କ ପୁରେ ଆନନ୍ଦରେ ଭୋଗିବେ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଭଗବାନଙ୍କ ଛଡ଼ା ଆପଣଙ୍କ ଲୁହ, କଷ୍ଟ ଓ ଦୁଃଖକୁ କେହି ବି ବୁଝିପାରିବେ ନାହିଁ ସାଙ୍ଗମାନେ। ଭଗବାନ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ଠାରୁ ସୁଖର ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତ ପାଇଁ ଖୁସି ଦେଇଛ, ତେବେ ତୁମେ ତୁମ ଦୁଃଖର ଚିନ୍ତା କର ନାହିଁ। ତୁମେ ଠିକ୍ ସମୟରେ ଈଶ୍ୱରଙ୍କୁ ପ୍ରାର୍ଥନା କର, ଈଶ୍ୱର ଠିକ୍ ସମୟରେ ତୁମ ପ୍ରାର୍ଥନାର ଉତ୍ତର ଦେବେ।